ମୋର ନାମ ଝରଣା ପୃଷ୍ଟି। ଆପଣଙ୍କୁ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଦିନ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ମୁଁ ସୁଯୋଗ ପାଇଥିବାରୁ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଘଟଗାଁରେ ଏକ GST solution centre ଆରମ୍ଭ ହୋଇଛି। ଏଠାରେ ସାଧାରଣ ଲୋକ GST ବିଷୟରେ ସୁବିଧା ସୁଯୋଗ ପାଇପାରିବେ। ତେବେ କ'ଣ ରହିଛି ସୁବିଧା ସୁଯୋଗ, ଆସନ୍ତୁ ଜାଣିବା।
GST ଗଭର୍ଣ୍ଣମେଣ୍ଟର ଯେଉଁ GST ଜିନିଷଟା ଆକ୍ଚୁଆଲି କ'ଣ ଲୋକମାନେ ଜାଣିନାହାନ୍ତି। ଯାହା ହଉ ଏଠି ଖୋଲିଲା, ଲୋକମାନେ ବହୁତ ସୁବିଧା ପାଇବେ, ଜାଣିପାରିବେ ଏବଂ ଟ୍ୟାକ୍ସ ରିଟର୍ଣ୍ଣ ଏବଂ ପ୍ୟାନ୍ କାର୍ଡ଼ ଏଇଗୁଡ଼ା ସବୁ ଯେଉଁଥିପାଇଁ ଲୋକ ବହୁତ ହଇରାଣ ହେଉଥିଲେ, ଏଠି ସବୁ ସୁବିଧା ପାଇପାରିବେ। ତେଣୁକରି ବହୁତ ଖୁସିର କଥା, ଯାହା ହଉ ଆମ ଏରିଆରେ ଗୋଟେ GST solution centre ହେଲା।
ଆମେ ଏ ସ୍ଥାନୀୟ ଅଞ୍ଚଳରେ ଏହି ସୁବିଧା ତାଙ୍କ ପାଖରେ ସୁଲଭ ମୂଲ୍ୟରେ ପହଞ୍ଚାଇ ଦେଇପାରିବ, ପ୍ଲସ୍ ତାଙ୍କର କୌଣସି ପ୍ରକାର କର ସମ୍ବନ୍ଧୀୟ କୌଣସି ପ୍ରକାରର ସମସ୍ୟାର ସମାଧାନ ଆମେ ତୁରନ୍ତ ଏଠାରେ ପ୍ରଦାନ କରିବା ପାଇଁ ଏହି ସୁବିଧା GST solution ସେଣ୍ଟରରେ ଏଟା ପ୍ରଦାନ କରୁଛୁ।
ଆମେ ସ୍ଥାନୀୟ ଲୋକଙ୍କର ବିଭିନ୍ନ ପ୍ରତ୍ୟକ୍ଷ ଏବଂ ପରୋକ୍ଷ କରର ଉପଯୁକ୍ତ ସମାଧାନ ଆମେ ଦେଇପାରିବା। ଯେଉଁମାନଙ୍କର ରିଫଣ୍ଡ ମିଳୁନାହିଁ, ଇନକମ୍ ଟ୍ୟାକ୍ସ ଯେଉଁମାନେ କରୁଛନ୍ତି ତାଙ୍କର ସକ୍ସେସ୍ ହେଉନାହିଁ, ବହୁତ ଲୋକ GST ବିଷୟରେ ଜାଣିନାହାନ୍ତି, ମିସଗାଇଡ଼େଡ଼ ହେଉଛନ୍ତି, ତ ଆମେ ତାଙ୍କୁ ପ୍ରପର୍ ଟ୍ରେନିଂ ଦେଇକି, ପ୍ରପର୍ ତାଙ୍କୁ ବୁଝେଇକି ଆମେ ଏ ଅଞ୍ଚଳରେ କେମିତି ସବୁ ଲୋକଙ୍କୁ ସୁବିଧା ସୁଯୋଗ ଦେଇପାରିବା ଆଉ ସମସ୍ତଙ୍କର କାମ ଯେମିତି ହେଇପାରିବ, ସେ ପ୍ରତି ଆମେ ଦୃଷ୍ଟି ଦେଉଛୁ।
ତେବେ ଏଠାରେ ଏହି GST solution centre ଖୋଲିବା ଦ୍ୱାରା GST ସମ୍ବନ୍ଧୀୟ ସମସ୍ତ ସୁବିଧା ପାଇପାରିବା ସହ ଲୋକମାନେ ଉପକୃତ ହୋଇପାରିବେ। କେନ୍ଦୁଝର ଘଟଗାଁରୁ ମୁଁ ଝରଣା ପୃଷ୍ଟି, କଳିଙ୍ଗ ଟିଭି ରିପୋର୍ଟର ଦିଦି।